ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ବୋଡେନ ଡିଗ୍ରୀ ମହାବିଦ୍ୟାଳୟଠାରେ କ୍ଲଷ୍ଟର ତ୍ରିସ୍ତରୀୟ ରେଡ଼କ୍ରସ ତାଲିମ ଶିବିର 22 ତାରିଖଠାରୁ ଆରମ୍ଭ ହୋଇ 24 ତାରିଖ ଦିନରେ ଉଦଯାପିତ ହୋଇଛି। ଏଥିରେ 3 ଦିନ ଧରି ଏହି ଶିବିର ଚାଲିଥିଲା। ଏହି ଶିବିରରେ ବୋଡେନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଖମାରୀଙ୍କ ଅଧ୍ୟକ୍ଷତାରେ ଶିବିର ଅନୁଷ୍ଠିତ ହୋଇଥିଲା।
ॐ वक्रतुण्ड महाकाय कोटिसूर्य समप्रभ निर्विघ्नं कुरु मे देव।
ଏଥିରେ ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୂଇଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଡକ୍ଟର ତରୁଣ କୁମାର ପ୍ରଧାନ, କାଉନସିଲର, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁବ ରେଡ଼କ୍ରସର ଆବାହକ ହେମନ୍ତ କୁମାର ଭୂଇଁ, ବୋଡେନ ବିଜୁ ପଟ୍ଟନାୟକ ଜୁନିୟର କଲେଜ ଯୁବ ରେଡ଼କ୍ରସ ଆବାହକ ଉପେନ୍ଦ୍ର କୁମାର ବଞ୍ଜାରା, କିଶୋର କୁମାର କର୍ଣ୍ଣ ଆଦି ମଞ୍ଚାସୀନ ଥିଲେ। ଯୁବ ରେଡ଼କ୍ରସ କାଉନସିଲର ନେତ୍ରାମ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ ଅଧ୍ୟାପକ ସନ୍ତୋଷ କୁମାର ମୁଣ୍ଡ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଓମ୍ ପ୍ରକାଶ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ସ୍ଥାନୀୟ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଶିବିରରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ସମସ୍ତ ମଞ୍ଚାସୀନ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।